ଜେଜେମା ଆଜି ଚିକିକୁ ଆଜି ଅନାଥ ଝିଅ କହି ବହୁତ ବଡ଼ ଭୁଲ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଚିକି ଏବେ ମାନେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ। ଏବେ ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ସେ ଅଗସ୍ତି ପରିବାରର ସବୁ ଟଙ୍କା ସମ୍ପତ୍ତି, ସବୁ ଅଗସ୍ତି ପରିବାରର ସବୁ ପ୍ରପର୍ଟିର ଏବେ ମାଲିକାଣୀ ହୋଇସାରିଛନ୍ତି। ଆଜି ସମସ୍ତଙ୍କ ସାମ୍ନାରେ ଯେତେବେଳେ ଚିକିକୁ ଜେଜେମା ଅନାଥ ଝିଅ ବୋଲି କହିବେ, ଜେଜେମା ଆଜି ଏମିତି କିଛି କହି ଗୋଟେ ବହୁତ ବଡ଼ ଫସି ଯାଇଛନ୍ତି। ଚିକି ଆଜି ସମସ୍ତଙ୍କ ମୁହଁରେ ଆଜି ଜବାବ ଦେଇଛି, ଆଉ ତାର ବି ବାପା ଆଉ ତାର ବି ମା ମଧ୍ୟ ଅଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ଆଉ ତା ମା ହେଉଛନ୍ତି ଯଶୋଦା ଦେବୀ, ଆଉ ତା ବାପା ମଧ୍ୟ ରହିଛନ୍ତି। ତାଙ୍କ ବାପା ଆଜି ଏହି ସିରିଏଲ ଏଣ୍ଟ୍ରି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି କ'ଣ ଘଟିବ ନା, ଆଜି ଯେତେବେଳେ ଅଗସ୍ତି ପରିବାରର ସବୁ ପ୍ରପର୍ଟି, ସବୁ ବ୍ୟାଙ୍କ ବାଲାନ୍ସ ନିଲାମ ହୋଇସାରିବା ପରେ, ଚିକି ଏବେ ମାଲିକାଣୀ ହୋଇସାରିବା ପରେ, ଯେତେବେଳେ କୋର୍ଟରୁ ଓକିଲ ଆସି ଯେତେବେଳେ କହୁଥିବେ, ଜେଜେମା କହିବେ ସେ ଅନାଥ ଝିଅର ପ୍ଲାନ୍ରେ ମୁଁ ତାକୁ କେବେ ବି ସଫଳ ହେବା ପାଇଁ ଦେବି ନାହିଁ। ତ ଏକଥା ଶୁଣି ସାରିବା ପରେ ସେଠାରେ ଆସି ପହଞ୍ଚି ଯାଇଥିବେ ଚିକିଙ୍କ ବାପା। ଆଉ ଏକଥା ଶୁଣି ଯଶୋଦା ଦେବୀ ମଧ୍ୟ ରାଗିକି କହିବେ, ମୁଁ ତୁମମାନଙ୍କୁ ପୂର୍ବରୁ ମୁଁ ବହୁତ ସମ୍ମାନ କରୁଥିଲି, କିନ୍ତୁ ଏବେଠୁ ମୁଁ ତୁମକୁ ଆଉ ସମ୍ମାନ କରିବି ନାହିଁ। ତୁମମାନଙ୍କୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି, କାହିଁକିନା ମୁଁ ତୁମକୁ ସମ୍ମାନ ଦେବାରୁ ତମେ ମୋ ସାମ୍ନାରେ ମୋ ଝିଅକୁ ଅନାଥ କହିବ। ଆଉ ତାପରେ ଚିକିର ବାପା ମଧ୍ୟ ସେଠାରେ ଆସି ପହଞ୍ଚି ଯାଆନ୍ତି, ମାନେ ଯଶୋଦା ଦେବୀଙ୍କ ସ୍ୱାମୀ ମଧ୍ୟ ସେଠାରେ ଆସି ପହଞ୍ଚି ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସିରିଏଲରେ ନୂଆ ନୂଆ ଟ୍ୱିଷ୍ଟ ସବୁ ଆସିବା ପାଇଁ ଯାଉଛି। ଏବେ ରାମ ଏବେ କ'ଣ କରିବ? ଚିକି ଆଉ ତାର ଶାଶୁ ଏବେ ତ ତାକୁ ତ ପୁରା ଧମକ ଦେଇ ସାରିଲେଣି କି ତାଙ୍କୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବେ। ଏବେ ରାମ ଏବେ କ'ଣ ଚିକି ଆଉ ତା ଶାଶୁ ପାଦ ତଳେ ପଡ଼ିବ, ଭୁଲ ମାଗିବ ନା ଆଗକୁ କ'ଣ ହେବ, କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ? ଯଶୋଦା ଦେବୀ କ'ଣ ଅଗସ୍ତି ପରିବାରର ସମସ୍ତ ସଦସ୍ୟଙ୍କୁ କ'ଣ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବେ କି ନା କ'ଣ ହେବ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।